ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ଗୋଟିଏ ପରେ ଗୋଟିଏ ସତ୍ୟ ହୋଇ ଚାଲିଛି ମାଳିକା। ଆଉ ମାଳିକା କଥାକୁ ନେଇ ଆଜି ଏକ ସୁନ୍ଦର ଉପସ୍ଥାପନା। ଆଜି ମାଳିକାର କଥା ସତ୍ୟ ହେଉଛି ବୋଲି ଆପଣଙ୍କ ଶ୍ରଦ୍ଧା, ଭଲ ପାଇବା ପଞ୍ଚସଖାଙ୍କର ସହିତ ଆଗତ ଭବିଷ୍ୟତର ରଚନା ଉପରେ ରହିଛି ଶ୍ରଦ୍ଧା ଆଉ ଭଲ ପାଇବା। ଗୋଟିଏ ପରେ ଗୋଟିଏ ଆଖି ସାମ୍ନା ଆମେ ଦେଖି ସାରିଲେଣି। ପର୍ବତ ଶିଖରେ ଫୁଟିବ କଇଁ, ଅଚ୍ୟୁତ ବଚନ ଟଳିବ ନାହିଁ। ଯାହା ଲେଖିଥିଲେ ମହାପୁରୁଷ ସେବେ ଫଳୁଛି ଏବେ ବା ଗୋଟିଏ ପରେ ଗୋଟିଏ ସତ୍ୟ ହୋଇ ଚାଲିଛି। ମହାପୁରୁଷ ଲେଖିଥିଲେ ଜଳ ପ୍ରଳୟ ଘଟିବ, ଆଉ ଆଜି ଆପଣ ଦେଖୁଛନ୍ତି ଦିଲ୍ଲୀରେ କିଭଳି ଭାବରେ ଅବସ୍ଥା। ଘର ଭିତରେ ସର୍ପ ପଶିଲାଣି। ଯମୁନା ନଦୀର ବଢ଼ିବା ଫଳରେ କୂଳ ଛୁଉଁଛି ଯମୁନା ନଦୀ, ଆଉ ଘର ଭିତରେ ଭୟଙ୍କର ସର୍ପମାନେ ଆସି ପହଞ୍ଚିଲେଣି। ମହାପୁରୁଷ ଲେଖିଥିଲେ, କହିଲେ ସର୍ପମାନେ ଫଣା ଟେକିଲୋ ବଉଳ, ଦାଣ୍ଡରେ କରିବେ ଖେଳ, ମୁନି ଋଷି ବାକ୍ୟ ଅନ୍ୟଥା ନୋହିବ, ଆସିଲାଣି କଳି କାଳ। ଏବେ ସତର୍କ କରାଯାଉଛି ସମସ୍ତ ଦିଲ୍ଲୀବାସୀଙ୍କୁ। ଆଉ ଆପଣ ଦେଖିଲେ ନିକଟରେ ହିମାଚଳ ପ୍ରଦେଶର ପ୍ରଳୟଙ୍କରୀ ବନ୍ୟା। ଖାଲି ସେତିକି ନୁହଁ, ଓଡ଼ିଶା ମାଟିରେ ମଧ୍ୟ ଜଳ ପ୍ରଳୟ ଦେଖିବ, ଏହି ଘଟଣା ଘଟିବ ଆଉ ଜଳ ପ୍ରଳୟ ଦେଖିବ ଓଡ଼ିଶା। ମହାପୁରୁଷ ଲେଖିଛନ୍ତି, କ'ଣ କହିଛନ୍ତି? କହିଲେ ଓଡ଼ିଶାର 6 ଜିଲ୍ଲା ଜଳାର୍ଣ୍ଣବ ହୋଇ ବାବୁ, ଜଳାର୍ଣ୍ଣବ ହୋଇ, ଯିବା ଆସିବାର ବାଟ ନ ପାଇବେ କେହି ବାବୁ, ନ ପାଇବେ କେହି। କହିଲେ ଏମିତି ସମୟ ଆସିବ ଓଡ଼ିଶାର 6 ଜିଲ୍ଲା ଜଳାର୍ଣ୍ଣବ ହବ। ଆଗରୁ ଲେଖା ଅଛି ଭକ୍ତ ବନ୍ଧୁ, ସେ 6 ଜିଲ୍ଲା ହେଉଛି ବାଲେଶ୍ୱର, ଯାଜପୁର, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ। ଏ 6ଟି ଜିଲ୍ଲା ଜଳାର୍ଣ୍ଣବ ହେବା ସହିତ ଯିବା ଆସିବାର ବାଟ ମିଳିବନି। ଆଉ ଗୋଟିଏ ଜାଗାରେ ଜମି ଫାଟି ଆଁ କଲା ବେଳେ ଆଉ ଗୋଟିଏ ଜାଗାରେ ପ୍ରବଳ ବର୍ଷା ହେଇ ଲୋକମାନେ କ'ଣ ହବ ନା ଜଳରେ ବୁଡ଼ିକି ରହିଥିବେ। ଆଉ ଦେଶ ଦେଶ ମଧ୍ୟରେ ରାମ ପ୍ରବଳ ବର୍ଷା ହେବା ସହିତ ଆପଣ ଦେଖୁଛନ୍ତି ଗାଡ଼ି ଗୁଡ଼ାକ କିଭଳି ଭାବରେ ଭାସୁଛି। ଜଳ ପ୍ରଳୟକୁ ଜଗତ ଦେଖିବ। ମଣିଷ ଧନ ଗର୍ବ ଅହଙ୍କାରରେ ଏଭଳି ମାତି ଯାଇଛି, ଧରାକୁ ସରା ମନେ କରୁଛି, କିନ୍ତୁ କ୍ଷଣିକ କୁ ଆୟୁଷ ନାହିଁ ମଣିଷର। ଗୋଟିଏ ଘଣ୍ଟାକୁ ମଧ୍ୟ ମଣିଷର କିଛି ବଦଳିଯାଏ ଭକ୍ତବନ୍ଧୁ, ସବୁ ଓଲଟ ପାଲଟ ହୋଇଯାଏ। ଗୋଟିଏ ମିନିଟରେ ମଧ୍ୟ ମଣିଷର ପ୍ରାଣ ଏଠି ଥାଏ ଆଉ କୋଉଠି ଥାଏ, ଏ କଥା ଆପଣମାନେ ବିଚାର କରିବେ ଭକ୍ତବନ୍ଧୁ। ଆଉ ମହାପୁରୁଷ ଲେଖିଛନ୍ତି, କ'ଣ କହିଲେ? କହିଲେ ଜଳାର୍ଣ୍ଣବ ହୋଇ କୋଠା ବାଡ଼ି ଭୁଷୁଡ଼ିବ ବାବୁ, ବାଡ଼ି ଭୁଷୁଡ଼ିବ, ଦେଶ ମଧ୍ୟରେ ଯେ ରାମ ପ୍ରବଳ ହୋଇବ, ରାମ ପ୍ରବଳ ହୋଇବ। ଜଳ ପ୍ରଳୟ ହେବା ସହିତ ଦେଶ ମଧ୍ୟରେ ଏଇ ଜଳ ପ୍ରବଳ ମାତ୍ରାରେ ହବ। ଆଉ ଧନ ଗର୍ବ ଅହଙ୍କାରେ ସର୍ବଟେ ବୃଥା, ଦିନେ ଭାସି ଯିବ ବାକ୍ୟ ନୁହଁ ଯେ ବୃଥା। କହିଲେ ଧନ ଗର୍ବ ଅହଙ୍କାରରେ ଯୁକ୍ତ ହୋଇ ଏ ମଣିଷ ଧରାକୁ ସରା ମନେ କରୁଛୁ, ତୁ ଦିନେ ସମୟ ଆସିବ ସବୁ କିଛି ଭାସିଯିବ। ଆଜି ମାଟି ଉପରେ, କାଲି ମାଟି ତଳେ ଥିବା। ଏ ବୃଥା ଅହଙ୍କାର କ'ଣ ପାଇଁ? ଆଜି ଯେଉଁ ମାଛ ପହଁରି ପହଁରି ପିମ୍ପୁଡ଼ି ଗୁଡ଼ାକୁ ଖାଏ, ଦିନେ ସମୟ ଆସେ ସେଇ ପିମ୍ପୁଡ଼ି ମାଛ ମରିଗଲା ପରେ ଖାଏ, ମାଛକୁ ଖାଏ। ତେଣୁ ସମୟ କିଭଳି ଭାବରେ ପରିବର୍ତ୍ତନ ଆପଣ ସମସ୍ତେ ଜାଣିଛନ୍ତି। ତେଣୁ ଧନର ଗର୍ବ ଅହଙ୍କାରକୁ ଛାଡ଼ି ପୃଥିବୀ କ୍ଷଣ କ୍ଷଣକେ ଆନ ହେଉଛି। ତେଣୁ କେବଳ ଈଶ୍ୱରଙ୍କୁ ଭଜନ କରିବା। ମାଳିକାର କଥାକୁ ଶୁଣିବା ପାଇଁ ଆପଣମାନେ ଭାବ ଦିବାକର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଏ ଭିଡ଼ିଓକୁ ଆଗକୁ ସେୟାର କରନ୍ତୁ। ଦାମ୍ଭିକ ଅହଙ୍କାରୀଙ୍କର ଗର୍ବ ଭାଙ୍ଗିଯାଉ, କାହିଁକି ନା 6ଟି ଜିଲ୍ଲା ଜଳାର୍ଣ୍ଣବ ହେବା ସହିତ ଜଳ ପ୍ରଳୟ ଦେଖିବ ଓଡ଼ିଶା। ମାଳିକାର କଥା ସତ୍ୟ ହେବ, ରହିବନି ଗର୍ବ ଅହଙ୍କାର। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।